ବଳରାମ ଦାସ କହିଲେ, ଏ ନିରାକାର ବ୍ରହ୍ମ ବୃକ୍ଷରୁ ତିନିଟା ଡାଳ ସୃଷ୍ଟି ହେଲା।
ଏ ଡାଳ ତିନିଟା କିଏ?
ସେ ଡାଳ କିଏ?
କିଏ?
ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଇଏ ତିନିଟା ଡାଳ।
ଆମେ ସମସ୍ତେ ବାପା କହୁଛେ ବ୍ରହ୍ମା ସୃଷ୍ଟିକର୍ତ୍ତା, ଶିବ ସଂହାରକର୍ତ୍ତା, ବିଷ୍ଣୁ ପାଳନ କର୍ତ୍ତା।
ଏ ଜନ୍ମ ଦେବେ, ହଁ। ବେଶ। ପାଳିବେ ସେ କେବଳ।
ଭୁଲ ଆଜ୍ଞା।
ହଁ।
କେତେ କେତେ ପୁରାଣରେ ଆମେ କହୁଛେ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନ କର୍ତ୍ତା, ଶିବ ସଂହାର କର୍ତ୍ତା।
ହୁଁ। ଆଉ ହଁ, ଭୁଲୁ।
ଏ ହେଉଛି ଭୁଲ। ଏମାନେ ମଧ୍ୟ ସୃଷ୍ଟି ହେଇଛନ୍ତି ସେ ନିରାକାରଙ୍କ ଠାରୁ।
ସେଇଠୁ।
ଏମାନେ ସଂହାର କରିବେ?
ଏ
ଏ ସୃଷ୍ଟିକି ଯିଏ ସର୍ଜନା କରିଛି, ସେଇ ପାଳନ କରୁଛି, ସେଇ ସଂହାର କରୁଛି।
ଏ ହଁ, କଣ କହୁଛ?
କେମିତି ଜାଣିବା?
କେମିତି ହଁ।
ତୈତରୀୟ ଉପନିଷଦ ସୁନ୍ଦର ଶ୍ଲୋକଟିଏ ଲେଖିଲେ।
ଏ ହଁ, ହଉ ହଉ।
ଆସନ୍ତୁ ବାପା ଦେଖିବା। ହେ ମା, କାହିଁ ଗହଳି,
ହଁ।
କି ଗହଳି ହେ! କଣ ଢେରେ ଚେୟାର ପଡ଼ିଛି, ତଥାପି ପାଉନି। ହଁ, ହଉ।
ହଁ, ହଉ ହଉ, ଏଇଥିରେ ଆଡଜଷ୍ଟ ହେଇକିରି ବସ, ଆଉ କଣ କରିବ?
କୋଳେ ଯତ ଭାଇ ମାନେ ହୁତାନେ ଜାୟନ୍ତେ ଯେନ ବ୍ରହ୍ମାଣ୍ଡ ଜାତାନି ଜୀବନ୍ତି ଯତ ପ୍ରୟାନ୍ତି ବିଶ୍ୱଶିଷ୍ୟନ୍ତେ। ଯତ ବା ଇମାନି ଭୂତାନି, ଯେତେବେଳେ ଇମାନି କହିଲେ ପ୍ରତ୍ୟେକ, ଭୂତାନି କହିଲେ ପ୍ରାଣୀମାନେ, ଯାହାଙ୍କ ଠାରୁ ସୃଷ୍ଟି ହଉଛେ, ପ୍ରଳୟ ସମୟରେ ଏ ପ୍ରତ୍ୟେକ ଜୀବଜଗତ ପ୍ରାଣୀମାନେ ତାରି ଦେହରେ ଯାଇକି ଆଜ୍ଞା ଲୀନ ହୁଅନ୍ତି।
ହଁ, ପ୍ରତ୍ୟେକ ପ୍ରାଣୀ। ଏ ହଁ, ଏ ପୁଣି ହଁ, ଲୀନ ହେବେ ବାବା।
ୟାଙ୍କୁ ଆଉ ଜଣେ କବି କହିଲେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଦେଖି ବ୍ୟାସ କଣ କହିଲେ?
କିଏ ସେ? ହଁ, କଣ କହିଲେ?
କହିଲେ ବାସ ସର୍ବ ନିବାସ ବିଶ୍ୱାନି ଯସ୍ୟ ଲୋମେଶ ସଚଦେବ ପରମ ବ୍ରହ୍ମ ବାସୁଦେବ ଇତି ସଦା। ବାସ ସର୍ବ ନିବାସସ୍ୟ, ଯିଏ ହଉଛନ୍ତି ସକଳ ଜୀବ ଜଗତର ପଣ୍ଡିତ ନିବାସ ସ୍ଥଳୀ, ଯସ୍ୟ ଲୋମେଶୁ, ଯାହାଙ୍କର ଲୋମକୂପରୁ ସଚରାଚର ଜୀବ ଜଗତର ପ୍ରାଣୀମାନେ ସୃଷ୍ଟି ହୁଅନ୍ତି, ପ୍ରଳୟ ସମୟରେ ସେ ପ୍ରତ୍ୟେକ ଜୀବମାନେ ସେଇ ବ୍ରହ୍ମର ଲୋମକୂପରେ ଯାଇକି ପ୍ରବିଷ୍ଟ ହୁଅନ୍ତି।
ହଁ, ହେ ନିବାସ ସ୍ଥଳୀ ବା। ଏ ହଁ, ବାବା। ହଁ, ପୁଣି ଯାଇ ଲୀନ ହୁଅନ୍ତି ବା।
ତାକୁ କଲମ କଲେ ଜଗନ୍ନାଥ ଦାସ।
ହେ କଣ କହିଲେ?
କହିଲେ ବ୍ରହ୍ମାଣ୍ଡ ମାଳ ମାଳ ଜାଲ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ସେଇ ହଉଛନ୍ତି ବ୍ରହ୍ମ।
ଆହା, ବେଶ।
ସେଇ ସୃଷ୍ଟି କରୁଛି, ସେଇ ବାପା ପାଳନ କରୁଛି, ସେଇ ସଂହାର କରୁଛି।
ହଁ, ଆଉ
ଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ସ୍ରଷ୍ଟା ହଉଛି ସେଇ ଜଣେ।
ହଁ, ସେଇ
ହେ ବିଦଗ୍ଧ ମଣ୍ଡଳୀ, ତାହେଲେ ଇଏ ବ୍ରହ୍ମବୃକ୍ଷରେ ତିନି ଡାଳ କିଏ?
ଏ କିଏ?
ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର।
ମହେଶ୍ୱର।
ପତ୍ର ଚତ୍ୱାରିମେବ ଚ। ଏ ବ୍ରହ୍ମ ବୃକ୍ଷରେ ଜ୍ଞାନୀ ମଣ୍ଡଳୀ ବାପା ରହିଲା ଚାରିଟା ପତ୍ର।
ଏ ପତ୍ର ଚାରି କିଏ?
ସେ ଚାରି ପତ୍ର କିଏ?
କିଏ?
ଶାସ୍ତ୍ରକାର କଲମ କଲେ ଜଗନ୍ନାଥ ଦାସ।
ହଁ ହଁ,
କହିଲେ ବେଦୁ ହୋଇଲା ନାନା ଗତେ, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ଏ ହଁ,
ସାରା ସଂସାର ଭିତରେ ବିଶ୍ୱରେ ପଣ୍ଡିତେ ଯେତେ ଆମେ ଯାହା କଳା ସଂସ୍କୃତି ହଉ, ବେଦ ବେଦାନ୍ତ ହଉ, ଭଲ ମନ୍ଦ ହଉ, ସବୁର ସୃଷ୍ଟି ହଉଛି ଆଜ୍ଞା ପ୍ରଥମ ହଉଛି ବେଦ।
ଏ ହଁ, ହଉ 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 ହଉ, ବେଦ।
ଚାରି ବେଦ ଭିତରୁ ସୃଷ୍ଟି କି ସବୁ କଥା ବାପା ଆସିଛି।
ଏ ହଁ, ଆଚ୍ଛା, କୋଉ ବେଦରୁ କଣ ଆସିଲା?
ତାହେଲେ ଚାରିଟା ବେଦରୁ କଣ କଣ ଆମେ ପାଇଛେ?
ଏ ହଁ,
ଶାସ୍ତ୍ରକାର କଲମ କଲେ। କୋଳେ ଋଗ୍ଭିଓ ପାଠ୍ୟ ସମୁଦ୍ଭବ ଗୀତଞ୍ଜ ସାମ ବେଦାୟତେ ଯଦୁଭ୍ୟୋ ଅଭିନୟ ଜାତ ରସାସ ଥରବ ସୁଦୁଆ। ଋଗ୍ଭିୟ ପାଠ୍ୟ ସମୁଦ୍ଭବ, ସଂସାରେ ଜ୍ଞାନୀ ମଣ୍ଡଳୀ ଯେତେ ପାଠ, ସବୁ ପାଠର ସୃଷ୍ଟି ହଉଛି ଋକ୍ ବେଦ।
ପାଠ ଋଗ୍ବେଦ। ବାহ,
ଗୀତଞ୍ଚ ସାମ ବେଦାୟତେ, ସାମ ବେଦରୁ ମା ମାନେ ସମସ୍ତ ଗୀତର ସୃଷ୍ଟି।
ଏ ସବ ଗୀତ, ଯେତେ ଗୀତ ଅଛି।
ଯଜୁଭି ଅଭିନୟ ଜାତ, ଯେତେ ଅଭିନୟ ଅଛି, ଓଡ଼ିଶୀ କୁହ, ମଣିପୁରୀ କୁହ, ଭାରତନାଟ୍ୟ କୁହ, ଶିବ ତାଣ୍ଡବ କୁହ, ସବୁ ନୃତ୍ୟର ସୃଷ୍ଟିକର୍ତ୍ତା ହଉଛି ଯଜୁବେଦ।
ହଁ ହଁ, ନାଚ। ହଁ, ଆରେ ହଁ ହଁ ହଁ, ଆଚ୍ଛା, ଲୁଙ୍ଗି ଡ୍ୟାନ୍ସ।
ଦେଖ ହେ, ଲୁଙ୍ଗି ଡ୍ୟାନ୍ସ ଗୋଟେ ନାଚରେ ଯାଏ।
ସେଟା ନୁହଁ। ହଁ, ଏଇଟା ଜବର ନାଚ।
ଶ୍ୟାମ ଭାଇ, ରସାସ ଅଥର୍ବ ସୁତ୍ୱା, ଯେତେ ସଂସାର ମା ରସ ଅଛି, ନଅଟା ରସ, ଏ ନବରସ ସୃଷ୍ଟିର କର୍ତ୍ତା ହଉଛନ୍ତି କି ଅଥର୍ବ ବେଦ।
ହଁ ହଁ, ରସ ଅଥର୍ବ ବେଦ।
ଚାରି ବେଦରୁ ସମସ୍ତ ସଚରାଚର କଥା ସୃଷ୍ଟି ଆଜ୍ଞା ଆମେ ସବୁ ବେଦରୁ ପାଇଛେ ନା ଆଉ।
ସବ ସୃଷ୍ଟି ପାଇଛେ ନା ଆଉ।
ତେଣୁ ଶାସ୍ତ୍ରକାର ଟିକେ କହିଲେ ଯଶୋବନ୍ତ ଦାସ କହିଲେ, ଚାରି ବେଦ ଯେ ଚାରି ପତ୍ର ହୋଇଲା,
ଏ ହଁ ହଁ, ଚାରି ପତ୍ର
ଚାରି ବେଦ ହଉଛି ଏ ବ୍ରହ୍ମ ବୃକ୍ଷର ଚାରିଟା ଜ୍ଞାନୀ ମଣ୍ଡଳୀ ପତ୍ର,
ପତ୍ର ପତ୍ର।
ଦୁଇଟା ଫଳ ଫଳିଛି।
ହେ ଫଳ ଦିଟା କିଏ ବୁଝୁ ମାଗ?
ସେ ଦୁଇଟା ଫଳ ଭୀମ ଭୋଇ କହିଲେ, କହିଲେ ଉଡ଼ୁପତ ପଣ ସେ ବେନି ଫଳ ହୋଇ ବ୍ରହ୍ମ ତରୁରେ ଫଳିଲେ।
କିଏ ସେ ଆଜ୍ଞା? କହନ୍ତୁ କହନ୍ତୁ। ହେ
ଉଡ଼ୁପ ତପନ କହିଲେ ସୂର୍ଯ୍ୟ, ଇଏ ଚନ୍ଦ୍ର ସୂର୍ଯ୍ୟ ରୂପକ ଦୁଇଟି ବିରାଟ ଫଳ ଇଏ ବ୍ରହ୍ମ ବୃକ୍ଷରେ ପଣ୍ଡିତେ ଫଳିଛି।
ଉଡ଼ୁପ ସୂର୍ଯ୍ୟ। ହଁ ହଁ, ଫଳ। ହେ କେଡ଼େ କେଡ଼େ ଫଳ କିରେ?
ଶ୍ୟାମ ଭାଇ, ଇଏ ଦୁଇଟି ଫଳରେ ଛଅ ପ୍ରକାର ସ୍ୱାଦୁଚି,
ହଁ, ଛଅ ପ୍ରକାର ସୁଆଦୁ। ଏଇଠି କଣଟା ଭୁଲ ରହୁଛି?
ଛଅଟା ସ୍ୱାଦ। କହିଲେ ଷଡ଼ରିପୁ ଷଡ଼ ସ୍ୱାଦ ଲାଇଣ।
ଛଅଟା ସ୍ୱାଦ।
ବର୍ଷକ ପଣ୍ଡିତେ 12 ମାସ, 12 ମାସରେ ଛଅଟା ଋତୁ, ଛଅଟା ଋତୁ ବାପା ନଥିଲେ ଏ ଜଗତ ନଥାନ୍ତା।
12 ମାସ, ଛଅଟା ଋତୁ। ଏ ଆରେ ଖରା ବର୍ଷା ଶୀତ ଗୁଡାକ ଭୋଗ ନ କଲେ
ଇଏ ଛଅଟା ଯାକ ଋତୁ ଆମକୁ ଭଲ ମନ୍ଦ ସବୁ ଦୁଃଖ ସୁଖ ଦେଇଛି ନା।
ଏ ସବ ସବ ସବୁ ଆଜ୍ଞା।
ଏ ଚନ୍ଦ୍ର ସୂର୍ଯ୍ୟ ଫଳ ମଧ୍ୟରେ ଛଅଟା ଋତୁ ହଉଛି ଛଅ ପ୍ରକାର ସ୍ୱାଦ।
ଠିକ। ହଁ, ସ୍ୱାଦୁ ସ୍ୱାଦୁ।
ଏ ସୃଷ୍ଟି ଅଛି ତାଙ୍କରି ପାଇଁ।
ଠିକ। ହଁ ହଁ
ସେଇ ନିରାକାର ବ୍ରହ୍ମ ଠାରୁ ଇଏ ସଚରାଚର ଜୀବଜଗତ ପଣ୍ଡିତେ ସୃଷ୍ଟି।
ହଁ ହଁ, ସୃଷ୍ଟି।
ପ୍ରଳୟ ସମୟରେ ପ୍ରତ୍ୟେକ ଜୀବଜଗତ ସେଇ ବ୍ରହ୍ମ ଦେହରେ ଆମେ ସମସ୍ତେ ପ୍ରବିଷ୍ଟ ହବା।
ହଁ ହଁ ହଁ, ଆଉ ନାଇଁ, ପୁଣି ପଳେଇବା ଆଉ।
ଆଉ କୋଉଠିକି ଆମେ ଯାଉନି, ଯୋଉଠୁ ଆସିଛେ ଆମେ ସେଇଠିକି ଯିବା। ତାହେଲେ ଏ ଯେତିକି ଦିନ ଆମ ମଣିଷ ଚକ୍ର ଭିତରେ ଆମେ ଅଛେ, ଯିଏ ଆମକୁ ସଂସାରକୁ ଛାଡ଼ିଛି ତାରି ପୁଅ ନାଁ ଟିକେ କେମିତି ମନେ ପକେଇବା, ତାର କେମିତି ଗୁଣଗାରିମା ଟିକେ ଚିନ୍ତା କରିବା।
ଏ ଏ ହଁ, ଡାକିବା ତାକୁ ଟିକେ ନା ଚିନ୍ତା କରିବା ଆଉ।
ଯଦି ମଣିଷ ସେ କଥା ନ କରେ ତାହେଲେ କଦାପି ବାପା ଏ ମଣିଷ ଜୀବନଟା ସାର୍ଥକତା ହେଇପାରିବନି।
ଏ କେମିତି ହବ?
ଭଗବାନ କହିବେ ମଣିଷ ଜନ୍ମଟା ସୃଷ୍ଟି କରିବା ମୋର ଭୁଲ ହେଲା।
ଏ ଭୁଲ ହେଇଗଲା।
ତେଣୁ ଆମେ ସମସ୍ତେ ଆସିଛେ ଯାହା ପାଖରୁ, ଯିଏ ଆମକୁ ଛାଡ଼ିଛି ତା କଥା 24 ଘଣ୍ଟା ଭିତରେ ହେ ଜ୍ଞାନୀ ମଣ୍ଡଳୀ ଅଧଘଣ୍ଟା ହେଉ ଘଣ୍ଟା ହେଉ 10 ମିନିଟ୍ ହେଉ ଯଦି ତା କଥା ଟିକେ ଚିନ୍ତା କରିବା, ଏ ମଣିଷ ଜୀବନ ସୃଷ୍ଟି କରିବା ସାର୍ଥକତା ହେବ।
ହଁ, ହଉ ଠିକ, ହଉ ହଉ, କରିବା ସାର୍ଥକ ହବ।
ସେଇ ନିରାକାର ବ୍ରହ୍ମ ଆଜିର ଉଦଯାପନ ରଜନୀର ପ୍ରଥମ ସ୍ତବକରେ ମଞ୍ଚାସୀନ ହୋଇ ଆଗନ୍ତୁକ ପଣ୍ଡିତ ମହୋଦୟମାନଙ୍କର, ମାତୃକଳ୍ପ ଭଗ୍ନୀକଳ୍ପ ମା ଭଉଣୀମାନଙ୍କର, ସମବୟସ୍କ ଯୁବବନ୍ଧୁମାନଙ୍କର, ଛୋଟ ଛୋଟ କୁନାକୁନିମାନଙ୍କର, ଉତ୍କଳ ମାତାର, ଭାରତ ମାତାର ସଭାପତି ସମ୍ପାଦକ କୋଷାଧ୍ୟକ୍ଷ ପ୍ରତ୍ୟେକ ମେମ୍ବରମାନଙ୍କର, ଉତ୍କଳ ମାତାର ଭାରତ ମାତାର ରୋଷେଇ କରୁଥିବା ଯେଉଁ ମଉସା ମାନେ କେତେ ବୟସରେ ରୋଷେଇ
ବ୍ରହ୍ମ। ଠିକ। ଏ ହଁ ହଁ ହଁ, ଏ ହଁ ହଁ,
ହଁ ନା ହେ, ହଁ,
କରି ଦଉଛନ୍ତି।
କମ ପରିଶ୍ରମ କରୁଛନ୍ତି।
କମ ପରିଶ୍ରମ କରୁଛନ୍ତି।
ଆଜିକାଲି ଯୁବବନ୍ଧୁମାନେ କେହି ନୁହଁ, ସେଇ ବୁଢ଼ା ତିନି ଜଣ ଆମେ ଦେଖୁଛୁ ଆମକୁ ଚଲେଇଛନ୍ତି ଆଜ୍ଞା ଦିଆ ନିଆ।
ହଁ
ହଉ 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 ହଉ,
ହେଁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଅନେକ ବାର ହରି ହରି ବୋଲ।
ହରି ବୋଲ ହରି ବୋଲ ହରି। ହଉ ଯିବା, ଉଠୁନ।
ହଁ, ନା ନା, ଆହୁରି 3 ଘଣ୍ଟା।
ଆହୁରି 3 ଘଣ୍ଟା।
ଆଉ କଣ ଖେଳ ନା କୌତୁକ?
ଛିଞ୍ଚଡ଼ା ଖରାପ ହେଇଯିବ ଏବେ।
ଜୟ ଜଗନ୍ନାଥ, ଜୟ ଲୋକନାଥ।
ହଉ
ତୁମେ ଦେବକୀ ନନ୍ଦନ
ବାପାରେ କଡ଼ା।
ଯଶୋଦା ଧନ।
ହଉ ହଉ
ପ୍ରଭୁ ରାଧା ମନ କଲ ନାଚରେ ନାଚରେ
ବାବା।
ମୋର ମୁରଲୀ ଧାରୀ, ନାଚରେ ନାଚରେ ମୋର ମୁରଲୀ ଧାରୀ, ନାଚରେ ନାଚରେ ମୋର ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ ତୁମେ ରାଧା ମନ କଲ ଚୋରି, ନାଚରେ ନାଚରେ ମୋର ନାଚରେ ନାଚରେ। ଆଉ ନାଚିଥିଲ ବୃନ୍ଦାବନେ ତୁମେ, ନଚାଇଲ ଗୋପ ବାସି ଜନେ, ନଚାଇଲ ନାଚିଥିଲ ବୃନ୍ଦାବନେ ତୁମେ, ନଚାଇଲ ଗୋପ ବାସି ଜନେ, ନଚାଇଲ ହଉ ପବନ ତୁମ ସଙ୍ଗେ ନାଚିବ ଯମୁନା, ପବନ ପବନ ତୁମ ସଙ୍ଗେ ନାଚିବ ଯମୁନା, ପବନ ବନେ ନାଚୁଥିଲେ ସୁଖ ସାରି, ନାଚରେ ନାଚରେ ମୋର ମୁରଲୀ ନାଚରେ। ଦେବକୀ ନନ୍ଦନ ଯଶୋଦାର ଧନ, ତୁମେ ରାଧା ମନ କଲ ଚୋରି, ନାଚରେ ନାଚରେ ମୋର ଏ ନାଚରେ ମୋର ମୁରଲୀ ନାଚରେ। ଆଜି ନାଚ ତାଳେ ତାଳେ ବନମାଳୀ ଆନନ୍ଦରେ ଦେଇ କରତାଳି, ଆନନ୍ଦ ନାଚ ତାଳେ ତାଳେ ବନମାଳୀ ଆନନ୍ଦରେ ଦେଇ କରତାଳି, ଆନନ୍ଦ। ଜନମ ଜନମ ବାଞ୍ଛିତ ପ୍ରେମ ଜନମ, ଓ ଜନମ ଜନମ ବାଞ୍ଛିତ ପ୍ରେମ ଜନମ, ନୟନେ ଦେଖିବି ସୁଖ ସାରି, ନାଚରେ ନାଚରେ ମୋର ନାଚରେ ମୋର ମୁରଲୀ ନାଚରେ। ଦେବକୀ ନନ୍ଦନ ଯଶୋଦାର ଧନ, ଦେବକୀ ତୁମେ ରାଧା ମନ କଲ ଚୋରି, ନାଚରେ ନାଚରେ ମୋର ନାଚରେ ନାଚରେ ମୋର ମୁରଲୀ ନାଚରେ ନାଚରେ ମୋର ମୁରଲୀ ଧାରୀ।
ନାରାୟଣ ଅଚଳ ମୁଦ୍ରା, ଅନନ୍ତଙ୍କ ଉପରେ ହରିଯାର ଯୋଗ ନିଦ୍ରା। ଭାରତ ଦୂତକୁ ହରି ହେ କରିଅଛ ପଦା, ବଳା ଚୁଟି କାଟି ଏବେ ହୋ ମାରିଅଛ ବିଧାନ। ଜଗନ୍ନାଥ ବଳଭଦ୍ର ହେ ମଧ୍ୟରେ ସୁଭଦ୍ରା।
ଶହେ ରମଣ ରଙ୍ଗଣେ ବାଗାଇ ବାଗାୟ କର ଖଣ୍ଡା ଖଣ୍ଡ କହି ଗାଇ ଜାଣୁଥିଲେ ହେ ଲାଗିବ ମଉଜ।
ଆହା ନାଥ,
ସ୍ୱଭାବଟି କହିବ ପୁଞ୍ଜରୀ ସମାନ ପକ୍ଷୀ ପରାଇ ଆମ୍ଭେ ହୋ କରିବୁ ନର୍ତନ।
ଆହା ନାଥ,
ଶୁଣରେ ପାଳିଆ ଭାଇ ଶୁଣ ଦେ ମନ,
ଆହା ନାଥ,
ଗୋପା ଗୋପୀ କରିବା ଯେ ନୁହେଁ ପ୍ରୟୋଜନ।
ଆହା ନାଥ। ଯିବା
ଆମେ ତା ବାଟରେ ଯାଉଛୁ, ବିଷୟ କହୁଛୁ, ଆମେ ତ ତା ବାଟରେ ଯାଉଛୁ।
ବିଷୟ ମଙ୍ଗଳାଚରଣ ସରିଲା, ବିଷୟବସ୍ତୁ ଆରମ୍ଭ ହବ। ସ୍ତର ନେଇକି ସବୁ ନା କାଉଳିଆ ହେଲେ ଚଳିବ।
ତ ଥୟ ଥୟ
ସେ କୁଆଡ଼େ?
ପାଲାର ଯାହା ଲାଇନ ଲେନ୍ଥ ତାକୁ ନେଇକି ଆମେ ଯିବୁ ନା ଆଉ
ହଁ,
ଆଉ
ଚାଲିଛି ନା। ହଉ,
ନା ମଞ୍ଚକୁ ଆସୁ ଆସୁ ଖାଲି ବିଷୟଟା କରିଦେବୁ।
ଏ
କାଉଡ଼ିଆ ହେଲେ ନା ନାଇଁ, 2 ଘଣ୍ଟା ଭିତରେ ପାଲା ତ ସରିଯିବ, ଦାରୁକୁ ବିଷୟଟା କରି ପଳେଇବୁ।
ଏ ମାଉସୀ। ହଁ,
5 ଘଣ୍ଟା କି 4.5 ଘଣ୍ଟା ପାଲା ହେଉଛି, ତା ଭିତରେ ଆମେ ତାକୁ ସମୟକୁ ମେକଅପ୍ କରିକି ଯିବୁ।
ଆଉ ହଁ,
ଆପଣମାନେ ଭଲରେ ଜାଣିଛନ୍ତି, ବାରିକ ଦୋକାନକୁ ଆପଣ ଯିବେ,
ବାରିକ ଦୋକାନକୁ। ହଁ,
ଖିଅର କରିବା 10 ମିନିଟ୍।
ହଁ, 10 ମିନିଟ୍ ନୂଆ ଚୁଟି ଗୁଡ଼ା କେତେ ସମୟ ଯିବ?
ଆଚ୍ଛା, 10 ମିନିଟ୍ ଯଦି ଖିଅର କରି ଛାଡ଼ିଦିଏ, ଆପଣ କହିବେ ଭଲ ଖିଅର ହେଇନି, ପଇସା ଦେବେନି।
ହଁ, ଆମର ପଇସା ବି ଠିକ ମିଳିବନି।
ସେ ସେଇଥିପାଇଁ ବୁଦ୍ଧି ଖର୍ଚ୍ଚ କରି 10 ଥର ଆଜ୍ଞା ପାନିଆ କୁଣ୍ଡେଇକି କତୁରିକି ଚକ କଚ କଚ କରୁଥିବ, ଥରୁଟେ କାଟିବ।
ହଁ, ଏଇ ଖାଲି ଚାକୁ ଚାକୁ କରୁଥିବ କତୁରୀଟାକୁ। ହଁ ପରା,
ଯଦି ଆଜ୍ଞା ଅଧଘଣ୍ଟା 40 ମିନିଟ୍ ସମୟ ନେଲା, ଆପଣ କହିବେ କ'ଣ ଖିଅରଟା ଆଜି କରୁଛି।
ତାହେଲେ ପଇସାଟା
ହଁ, 50 ଟଙ୍କା ନଉ,
କେତେ ସମୟ ଲାଗିଲା ସେ ଦେଖୁନ।
ଦୁଃଖ ନାହିଁ।
ହଁ ହଉ ଆସ।
ହଉ,
ଲେଖିଲେ ସାଧୁ ଉପଦେଶ ମନରୁ ପୁରୁଷ ହୁଏ ଧୌତ ଯେ ଗାଳେ ଗାଳେ ଦାହା, କାଳେ ଗାଳେ ଦାହା, ଜଳହୀନ ସ୍ନାନ, ଜଳହୀନ ସ୍ନାନ ପରାୟ ସଂସାର।
ପାଲ ଭିଡ଼।
ଏକା ମାଡ଼କେ ସବୁ ଶେଷ।
ବରେଣ୍ୟ ସନ୍ଥ ସମାଜ,
ହଉ,
ମାତୃକଳ୍ପ ଭଗିନୀକଳ୍ପ ମା ଭଉଣୀମାନେ ଆଜି ଶେଷ ରାତି
ହେ ହେ ହେ,
ପାଲା ବିଷୟ ଟିକେ ଧୀର ସ୍ଥିର ମା ଶୁଣିବେ। କାଲି ସକାଳୁ ଚାରି ଧାଡ଼ି ଆପଣ ମନେ ରହିବ।
ହଁ,
ହଁ, ମନ ଦେଇ ଶୁଣ।
ନାଇଁ ଯଦି ନାଚ ଗୀତ ଦେଖିବାକୁ ଆସିଥିବେ, ଇଏ ପାଲା ଆମେ ହଜାରେ କହିଲେ ଆପଣଙ୍କର ମନ କିଛି ରହିବନି।
ନାଇଁ, ଏଥିରେ ମନେ ନାହିଁ।
ନାଇଁ, ନାଟ ଦେଖିବେ, ପାଲା ଦେଖିବେ, ସବୁ ଦେଖିବେ।
ପାଲାର ଶିକ୍ଷା, ହଁ ସେ ମହାପାତ୍ର ଅମକ କଥା କହୁଥିଲେ ନା ଭଲ କଥା,
ହଁ ହଁ, ଭଲ କଥା ଗୁଡ଼ିଏ କହୁଥିଲେ, ଆଉ ଶୁଣିବାକୁ ପଡ଼ିବ ନା।
ପାଲା ଶୁଣିବାର ଅଛି।
ଆଉ
88,000 ବାବାଜୀ ଆଜି ବସିଛନ୍ତି ନୈମିଷାରଣ୍ୟରେ,
88,000 ବାବାଜୀ,
18,000 ଭାଗବତ ଶ୍ଲୋକକୁ ଚର୍ବିତ ଚର୍ବଣ କରୁଛନ୍ତି।
ବାବାଜୀ
ସଭାପତି ପଦରେ ଅଛନ୍ତି ଜ୍ଞାନୀମଣ୍ଡଳୀ
କିଏ?
ସୁତମୁନି,
ସୁତ ମୁନି।
ପ୍ରଶ୍ନକର୍ତ୍ତା ହଉଛନ୍ତି ଶୌନକ।
କିଏ? ସୌନକ।
କାହିଁକି ବସିଛି?
କରୋନା ରୋଗ ଯୋଗୁଁ ତ ଆଉ କାହିଁ ବସିଛି ଆଜ୍ଞା?
ଦ୍ୱାପର ଯୁଗର ପରିସମାପ୍ତି ଘଟିବ, ମାଲ କଳି ଯୁଗ ସଂସାରକୁ ଆସିବ।
ଆଚ୍ଛା ଆଚ୍ଛା, ଆସିବ।
ବାବାଜୀ ମାନଙ୍କର ଚିନ୍ତାଧାରା ଏ ଦ୍ୱାପର ସରି କଳି ଆସିଲେ କଳି ଯୁଗରେ କଣ କଣ ସବୁ ଘଟିବ ତାଙ୍କର ବିଚାର ଚାଲିଛି।
ଏ ଆସିଲେ ଚାଲିଛି ବାବାଜୀଙ୍କର।
ସାଧୁମାନଙ୍କର ସମାବେଶ।
ହଁ ହଁ, ଏ
ଶ୍ୟାମ ଭାଇ, ଆମେ ସାଧୁ କାହାକୁ କହିବା?
ସାଧୁ କାହାକୁ କହିବା?
ହଁ
ଏ ଗାଁ କଥା ଅବଶ୍ୟ କହିହବନି।
ହଁ
ଏଇ ଆମ 6 ଜଣଙ୍କ ଭିତର କଥା ଦେଖୁନାହାନ୍ତି ଆପଣ, ଚିନ୍ତା କରୁନାହାନ୍ତି।
ହଁ, ଆଚ୍ଛା,
ଆମ ଏଇ 6 ଜଣଙ୍କ ଭିତରେ ସାଧୁ ମୁଁ ନା ଆଉ।
କେମିତି?
ହଁ
ଦେଖନ୍ତୁ ଆଜ୍ଞା, ପଚାରନ୍ତୁ, ଆଜିକି 5 ଦିନ ହେଇଗଲା ଏପର୍ଯ୍ୟନ୍ତ ଆଇଁଷ ମୋ ପେଟରେ ପଡ଼ିନି।
ହଁ, ନାଇଁ ସାଧା ଖାଦ୍ୟ।
ସାଧା ଖାଦ୍ୟ, ଏକରେ ସାଧା ଖାଦ୍ୟ, ଦୁଇରେ ସାଧା ଡ୍ରେସ୍।
ଆଜ୍ଞା ଆଜ୍ଞା, ହଁ ହଁ,
ଚିତ୍ର ବିଚିତ୍ର ଅଛି।
ନା।
ସାଧା ଖାଦ୍ୟ, ସାଧା ଡ୍ରେସ୍ ଯିଏ ବ୍ୟବହାର କରେ ସେଇମାନେ ହିଁ ସାଧୁ। ତମେ ହେଇପାରିବନି ପରା, କଙ୍କଡ଼ାଠୁ ଗେଣ୍ଡା ପର୍ଯ୍ୟନ୍ତ ଖାଉଛ ତମେ କ'ଣ
ନାଇଁ
ଦେଖନ୍ତୁ ଆଜ୍ଞା, ଯିଏ ସାଧା ଖାଇବେ, ସାଧା ଡ୍ରେସ୍ ପିନ୍ଧିବେ, ସିଏ ସାଧୁ।
ଆଜ୍ଞା? ଆଉ ସାଧୁ କିଏ ମ?
ସେଭଳି ଚିହ୍ନା ଯାଏନି।
ଆଉ
ବିଷ୍ଣୁ ପୁରାଣ ବ୍ୟାସ କଲମ କରିଛନ୍ତି ସାଧୁ କି କହିଲେ ବିମଳମତି ବିମସ୍ୱର ପ୍ରଶାନ୍ତ
ବିଷ୍ଣୁ ପୁରାଣ ସାଧୁ ଆଉ କିଏ ମ?
କହିଲେ ବିମଳ ମତି ବିମତ୍ସର ପ୍ରଶାନ୍ତ।
ଏ ଏ ବିମଳ ପରିଷ୍କାର,
ବିମଳ ଶୁଦ୍ଧ, ଯୋଉ ସାଧୁମାନଙ୍କର ମତିଟା ହଉଛି ଶୁଦ୍ଧ ଆଜ୍ଞା, ପରିଷ୍କାର।
ପରିଷ୍କାର। ହଁ,
ବିମଳମତି ବିମତ୍ସର ପ୍ରଶାନ୍ତ, ଦୁଃଖ ପଡ଼ିଲେ ଭାଙ୍ଗି ପଡ଼ନ୍ତିନି, ଆନନ୍ଦ ବେଳେ ବାପା ବିଭୋର ହୁଅନ୍ତିନି।
ଏଇଟା କଣ ଭାଙ୍ଗି ପଡେ ନାଇଁ? ବାহ, ଯେତିକି ସେତିକି।
ଦୁଃଖ ପଡ଼ିଲେ ଯାହା, ଆନନ୍ଦ ହେଲେ ତାହା, ସଦାବେଳେ ପ୍ରଶାନ୍ତ।
ଆଉ ଏ ହଁ ହଁ, ଛୁଞ୍ଚି ଚରିତ୍ର କଣ?
ବିଦଗ୍ଧ ମଣ୍ଡଳୀ, ସୂଚି ଚରିତ୍ର, ଛୁଞ୍ଚି ନୁହଁ, ସୂଚି କହିଲେ ପବିତ୍ର।
ଆଉ ଓହୋ, ପବିତ୍ର
ଯାହାଙ୍କର ଚରିତ୍ର ହଉଛି ସୂଚି କହିଲେ ଶୁଦ୍ଧ, ଶୁଦ୍ଧପୁତ, ସେଇଭଳି ସାଧୁମାନଙ୍କର ହୃଦୟରେ ବସତି ସଦା ହୃଦି ତସ୍ୟ ବାସୁଦେବ।
ପବିତ୍ର ଆଜ୍ଞା। ହଁ, ଏ ହଁ ଦେବ
ସେଇଭଳି ସାଧୁମାନଙ୍କ ହୃଦୟରେ ବାସୁଦେବ ପରମବ୍ରହ୍ମ ବାସ କରନ୍ତି।
ଏ କରନ୍ତି, ବୁଝିଲୁ?
88,000 ବାବାଜୀଙ୍କର ସମାବେଶ।
ସଭା ସାରିଛି।
ଏ ମା ମାନେ ଶୁଣନ୍ତୁ, 4 ଦିନ ହେଲା ଆପଣମାନେ ଶୁଣୁଛନ୍ତି, କିଛି କିଛି ମାଳିକା ପଢୁଛନ୍ତି କିଏ?
ଏ ହଁ, ହେଲା ହେଲା,
ମୋ ଦାସ ଭାଇ ଇଏ ମାଳିକା ବିଷୟରେ ଜାଣିନାହାନ୍ତି,
ହଉ ହଉ। ହଁ, ସିଏ କଣ ଜାଣିବ?
ମନଗଢ଼ା ମାଳିକା ଗୁଡ଼ିଏ ପଢୁଛନ୍ତି।
ହଁ,
ମାଳିକାଟା ଆଜ୍ଞା ଅଚ୍ୟୁତି ଲେଖି ନାହାନ୍ତି କି ଜଗନ୍ନାଥ ଦାସ ଲେଖି ନାହାନ୍ତି କି ଆପଣଙ୍କର ହାଡ଼ି ଦାସ ଲେଖି ନାହାନ୍ତି।
ଆଉ କିଏ ସେ?
ମାଳିକା ରଚୟିତା କିଏ? 5000 ବର୍ଷ ପୂର୍ବରୁ ମାଳିକା ଲେଖିଛନ୍ତି ଭବିଷ୍ୟତ ମାଳିକା ଆପଣମାନଙ୍କର ସଂସ୍କୃତ ଶ୍ଲୋକ ବ୍ୟାସ।
ହଁ, ବ୍ୟାସ। ବ୍ୟାସ,
ତାକୁ ପାଲା ବାଲା ଦେଖି ନାହାନ୍ତି।
ହଁ,
ଓଡ଼ିଆ ମାଳିକା ହେଲେ କ'ଣ ହବ, ସେଥିରେ ଆମେ କିଛି ମିଶେଇକି ମଧ୍ୟ ପଢ଼ିପାରିବା, ଖଞ୍ଜା ଖଞ୍ଜି କରି।
କଣ ସବୁ ମିଶେଇକିରି? ହଁ,
କିନ୍ତୁ ପ୍ରଥମତଃ 5000 ବର୍ଷ ପୂର୍ବରୁ ଲେଖିଛନ୍ତି ମାଳିକା କିଏ?
ବ୍ୟାସ।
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 କଳିଯୁଗ ଆସିଲେ ଇଆ ହବ।
କଣ ସବୁ ହବ?
ମୁଁ ତିନିଟା ଶ୍ଲୋକ ପଢୁଛି ଆଜ୍ଞା, ସେ ଶ୍ଲୋକରୁ ଦେଖିବେ ଅଚ୍ୟୁତାନନ୍ଦ, ହାଡ଼ିଦାସ, ଜଗନ୍ନାଥ ଦାସ, ଭୀମ ଭୋଇ କେମିତି ତାଙ୍କୁ ଅନୁକରଣ କରିକି ଓଡ଼ିଆ କରିଛନ୍ତି।
ଏ ହଁ ହଁ ହଁ, ଆରେ ହଁ ହଁ ହଁ, ଠିକ।
ପଚାରିଲେ ସୌନକ, କହିଲେ ହେ ଗୁରୁଦେବ ସୁତ ମୁନି, କ'ଣ କଳିଯୁଗରେ ହବ ଟିକେ କହନ୍ତୁ।
ହଁ, ଏ କହନ୍ତୁ ଟିକେ, ଆଉ ଆମେ ଟିକେ ଶୁଣିବୁ।
ସୁତ ଉତ୍ତର ଦେଲେ, କହିଲେ ଇହଉ ଘରେ କଳଉ ପ୍ରାହ ଶାସ୍ୱରତା ଗତ କ୍ଲେଶକ୍ରାନ୍ତ ସତ ଶୈବ ଶୋଧନେ କି ପରାୟଣା। ଇହଉ ଘରେ କଳଉ ପ୍ରାହ।
ହଁ, ଏ ଆଜ୍ଞା, ହଁ, କଣ କହନ୍ତୁ ଆଉ।
ସୌନକ ହସ୍ତକୁ ଯୋଡ଼ିଲେ, କହିଲେ ହେ ଗୁରୁଦେବ, କଳିଯୁଗ ଆସିଲେ କ'ଣ ଘଟିବ ଆପଣଙ୍କ ମୁଖରୁ ଟିକେ ଶୁଣିବୁ। ନା ଶୁଣ, ଜୀବ ଶାସ୍ତୁରତାଗତ, ଜୀବ ଅସୁର ପ୍ରକୃତିରେ ଗତି କରିବ।
ହଁ ଏ ହଁ ହଁ, ଯିବ।
କଳିଯୁଗରେ ମଣିଷ ଅସୁର ହବ,
ଆରେ ଅସୁର କଣ ହଉଛି ଆମେ?
ଠିକ ନା ନାହିଁ?
ଆରେ ଚିକେନ ଖାଇଲେ, ମଟନ ଖାଇଲେ, ବିରିୟାନୀ ଖାଇଲେ।
ତାହା ହିଁ ଅସୁର, ନହେଲେ ଗୀତ ଲେଖାଯାଇ ନଥାନ୍ତା।
ହଁ
ହାଇରେ କଳିଯୁଗ ମଣିଷ ସୋମବାର ସଂକ୍ରାନ୍ତିରେ ଖାଉଛୁ ଆମିଷ।
ହଁ,
କେହି କେହି ଭାଇମାନେ ବାପାମାନେ ଆମିଷ ଛାଡ଼ନ୍ତି ସଂକ୍ରାନ୍ତି ସୋମବାର ଆଉ ଶନିବାର ଆଜ୍ଞା ଅଛନ୍ତି।
ହେଇ ହେଇ,
ହଁ,
କିନ୍ତୁ ସେଇ ବାବୁମାନେ ଯିଏ ଆମିଷ ଛାଡ଼ନ୍ତି, କଳିଯୁଗରେ ଆମେ ଦେଖୁଛୁ ସନ୍ଧ୍ୟାବେଳେ ଯଦି 4 5 ଜୁଟିଲେ ନାଲି ପାଣି ଆଜ୍ଞା ଚଳୁଛି ସଂକ୍ରାନ୍ତିରେ।
ହଁ ହଁ,
ସେଇଟା କି ଚଳୁଛି ହୋ?
କୋଉ ଶାସ୍ତ୍ର ଲେଖିଛି ଆଜ୍ଞା?
ଏ ସେଇଟା ପାଣି ଜିନିଷ ପରିସ୍ରାରେ ବୋହିଯିବ, ସେଇଟାରେ କଣ ଅଛି?
ଆମିଷ ତ ଛାଡ଼ିଦିଏ, ସୋମବାରରେ
ଆଉ ଆଇଁଷ କାହିଁ ଖାଇବନି?
ହଁ ହଁ
ଖାଇବାନି, ଶନିବାର ଖାଇବାନି, 5 7 ସାଙ୍ଗସାଥି ଜୁଟିଲେ ତାହେଲେ ଗିଲାସ କେମିତି ବାଡ଼ିଆ ହଉଛି ଆଜ୍ଞା?
ହଁ,
କେମିତି ବାଡ଼ିଆ ହଉଛି
ସେଇଟା ପାଣିଟା, ଏଇଟା ଔଷଧ ଭଳିଆ କାମ କରିବ।
ସେଇଟା ନୁହଁ।
ଦେଖ ଶ୍ୟାମ ଭାଇ, ଯାହା ଲେଖିଛନ୍ତି ତାହା ଘଟୁଛି।
ହଁ ହଁ,
ହଁ,
ଘଟୁଛି
ଅସୁର ପ୍ରକୃତିରେ ଜୀବ ଗତି କରିବ।
ଯିବ।
ହେ ବିଦଗ୍ଧ ମଣ୍ଡଳୀ, ହବ କଣ?
ଏ କଣ କ୍ଲେଶ ମଣିଷ?
କ୍ଲେଶ, ଦୁଃଖ ଭୋଗ କରିବ ମଣିଷ, କ୍ଳାନ୍ତ ଅନୁଭବ କରିବ ମଣିଷ।
ହଁ ହଁ, କଣ ଆହୁରି?
ଆଉ ହବ କଣ? ଦ୍ୱିତୀୟ ନମ୍ବର ଶ୍ଲୋକ କଲେ ତରୁଣୀ ପ୍ରଭୃତ ଗୃହେ ବାଳକ ବୁଦ୍ଧିଦାୟକ କନ୍ୟା ବିକ୍ରିୟଣ ଲୋଭା ଦମ୍ପତି ନାଂଶ କଳିନ। ତରୁଣୀ ପ୍ରଭୃତ ଗୃହେ, କେଡ଼େ ବଡ଼ କଥା ବ୍ୟାସ ଲେଖିଲେ।
ଏ କଣ କଥାଟା?
କଳିଯୁଗରେ ଘରେ ଘରେ ସ୍ତ୍ରୀ, ତରୁଣୀ କହିଲେ ସ୍ତ୍ରୀ, ଘରେ ଘରେ କଳିଯୁଗରେ ସ୍ତ୍ରୀ ମାନେ ହେବେ ରାଜା।
ଏ ହଁ ହଁ, ସ୍ତ୍ରୀ ଆମେ
ସ୍ୱାମୀ ତାର କିଙ୍କର, ସ୍ତ୍ରୀ ମାନେ ଯାହା କହିବେ କଳିଯୁଗ ମଣିଷ ତାହା କରିବ, ନହେଲେ ଘରେ ଅଶାନ୍ତି।
ନା ମ କିଙ୍କର ଆଉ କଣ? ସିଏ ତ ରାଜା ହେଲେ ଆମେ ତାଙ୍କ ରାଣୀ, ଆଉ କଣ ଆଉ ନୁହଁ ଆଉ କଣ?
ଯାହା କଳିଯୁଗରେ କହିବେ ସେଇ କଥାକୁ ଅନୁସରଣ କରି ଅଚ୍ୟୁତି କଲମ କଲେ ବ୍ୟାସଙ୍କର ସଂସ୍କୃତରୁ।
କିଏ ସେ କଣ କହିଲେ?
କଣ କହିଲେ?
ରହିଥା ରହିଥା, ପଇସା
କହିଲେ ନାରୀମାନେ ଉଗ୍ର ହେବେ, ପୁରୁଷକୁ ହତମାନ କରିବେ
ହଉ ହଉ।
ରାମଚନ୍ଦ୍ର ହେ,
ରାମଚନ୍ଦ୍ରରେ, ପରପୁରୁଷରେ ସେ ରମିବେ ରାମଚନ୍ଦ୍ରରେ।
ରାମଚନ୍ଦ୍ର ହେ।
ବ୍ୟାସ ସଂଘର ସଂସ୍କୃତକୁ ଆଜ୍ଞା ଓଡ଼ିଆ କଲେ ଅଛନ୍ତି, ଛାଡ଼ି ନାହାନ୍ତି ସନ୍ଥ ତୁଳସୀ ଦାସ, ସିଏ ମଧ୍ୟ ସେଇଆ ଲେଖିଲେ।
ହଁ ହଁ, କଣ କହିଲେ? କଣ?
କହିଲା ଗୁଣ ମନ୍ଦିର ସୁନ୍ଦର ପତି ତ୍ୟାଗେ, ଆରେ ଗୁଣ ମନ୍ଦିର ସୁନ୍ଦର ପତି ତ୍ୟାଗେ, ଆଜିର ଯହି ନାରୀ ପର ପର ସୌଭାଗେ। ଗୁଣ ମନ୍ଦିର ସୁନ୍ଦର ପତି ତ୍ୟାଗୀ କହିଲେ ସନ୍ଥ ତୁଳସୀ ଦାସ।
ଏ ଏ
କଳି ଯୁଗରେ ସ୍ୱାମୀ 40,000 ଦରମା ପାଉଥିବ, ଦେଖିବାକୁ କନ୍ଦର୍ପ ଭଳି ରୂପବନ୍ତ ହେଇଥିବ, ରୋଜଗାରିଆ ହେଲେ ସୁଦ୍ଧା, ଗୁଣବାନ ହେଲେ ସୁଦ୍ଧା, କଳି ଯୁଗର ସ୍ତ୍ରୀ ମାନେ ସେଭଳି ସ୍ୱାମୀ କି ଛାଡ଼ି ରିକ୍ସାବାଲା ସାଥିରେ, ଟିଣବାଲା ସାଥିରେ ଯିବେ।
ଆଜ୍ଞା, ସୁନ୍ଦରିଆ, ଏ ହଁ ହଁ, ସେଇଠି ଆମରି ଦଳରେ, ଆମରି ଭିତରେ ଏଇ ଯୋଉ ବାବାଜୀ, ଇଏ ଆଗରୁ ଦାଢି ରଖିନଥିଲା ଆଜ୍ଞା।
ଆମ ଭିତରେ କିଏ ସେ?
ଇଏ ପାଲାକୁ ଆଇଛି, ୟା ସ୍ତ୍ରୀ କି ଗୋଟେ ଟିଣ ବେପାରୀ ନେଇକିରି 6 ବର୍ଷ, ଇଏ ଗଲା ବେଳକୁ ଘର ଫାଙ୍କା। ସେଇ ଦିନଠୁ ରାଗରେ ଦାଢି ନିଶ ରଖିକିରି ବୁଲୁଛି। ଆଉ ପାଇବୁ ଯେ ଏଗୁଡ଼ା ରଖିଛୁ।
ଯାହା ଲେଖିଛନ୍ତି ବାପା ତାହା ଘଟୁଛି।
ହଁ,
ଘରେ ଘରେ କଳି ଯୁଗରେ ସ୍ତ୍ରୀ ମାନେ ହେବେ ରାଜା।
ରାଜା
ଆପଣଙ୍କର ଅଭିରାମ ଛାଡ଼ି ନାହାନ୍ତି।
କଣ କହିଲେ?
ଶୃଗାଳ ଯେ ଦଣ୍ଡଧାରୀ ସିଂହ ହୋଇଛି ଦୁଆରୀ, ଗୌରେ ଫାଶ ଲଗାଇ ଗାଈ ଦୁହୁଛି।
ଗାଈ ଦୁହୁଛି,
ସମସ୍ତେ ଲେଖିଛନ୍ତି ବ୍ୟାସଙ୍କୁ ଅନୁକରଣ କରି।
ହଁ ହଁ,
ଶାଳକ ବୁଦ୍ଧିଦାୟକ ବ୍ୟାସ କହିଲେ କଳିଯୁଗରେ ଭଉଣୀ ଭିଣେଇ ମାନେ ସତର୍କ ରୁହ।
ଏ ହଁ, ସତର୍କ,
ଭଉଣୀ ଭିଣେଇ ଘରକୁ ଯଦି ଶାଳକ ମାନେ ଆସନ୍ତି, ଅଷ୍ଟମୀ ଭାର ନେଇ, ସାବିତ୍ରୀ ଭାର ନେଇ, ଏ ମା ମାନେ ଭାଇମାନଙ୍କୁ 2-4 ଦିନରେ ବିଦାୟ ଦିଅ।
ଏ ହଁ ହଁ, ଏ ହଁ, ନହେଲେ
ଯଦି 2-4 ମାସେ ଭଉଣୀ ଭିଣେଇ ଘରେ ଶାଳକ ରହିବେ, ସେ ବଂଶଟା ମା ବୁଡ଼ିବ।
ଏ
ବୁଡ଼ିବ ତ ବୁଡ଼ି ଯାଇଛି।
କଣ ହେଲା?
ହଁ,
ଏ ଭାଇ, ମୋ ବଂଶ ବୁଡ଼ିଲା ରେ।
ହଁ,
ତମର କଣ ହେଇଛି କି?
ମୋ ଶଳା କୋଉଠୁ ଆସିଲାଣି କହିଲୁ? ମାର୍ଗଶିର ମାସ ଯୋଉ ପରୁଆଷ୍ଟମୀ, ଭଣଜାକୁ ପରୁଆ କରିବ ବୋଲି ଆସିଥିଲା।
ଆଚ୍ଛା, ହଁ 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 ହଁ,
ଖଣ୍ଡେ ପେଣ୍ଟ, ଆମ୍ବ ତ ନଥିଲା ଯେତେବେଳେ, କାକୁଡ଼ି ଫାକୁଡ଼ି ଏମିତି କଣ ଆଣିକିରି ସବୁ ଘରକୁ ଆସିଥିଲା।
ହଁ, ଯାହା ଯାହା ଗାଇଥିଲ
ଆଚ୍ଛା ଆଚ୍ଛା,
ଆଜି ପର୍ଯ୍ୟନ୍ତ ହେଲାଣି ଟୋଟାଲ ଘର ଛାଡ଼ିବାର ନାହିଁ କି ଘରୁ ଟୋଟାଲ ଯିବାର ନାହିଁ। ମୁଁ ଯୋଉ 2 ପଇସା ନଉଛି, ଭାଇ ଭଉଣୀ 2 ଜଣ ଯାକ ବସିକିରି ଚିକେନ ମଟନ କରିକି ଖାଇବାର ବ୍ୟସ୍ତ।
ହଁ,
ଆଉ କଣ, ବୁଢ଼ୀ ସାଇଲାଣି ତ ବୁଢ଼େଇବ କଣ?
ବୁଡ଼େଇ ଦବ ଘର। ଏ କଥା ଆଜ୍ଞା କାହିଁକି କହିଲେ ବ୍ୟାସ?
ଏ ହଁ,
ଦ୍ୱାପର ଯୁଗରେ ବ୍ୟାସ ଦେଖିଲେ ଦୁଇ ପାଦ ଧର୍ମ ଥାଇ ଯୋଡ଼ିଏ ମହତ ବଂଶକୁ ଯୋଡ଼ିଏ ଶାଳକ ବୁଡ଼େଇଲେ।
ଏଇ ହଁ, ମାନେ ମହତ ବ୍ୟକ୍ତି, ମହତ ବଂଶ ବୁଡ଼େଇ ଦେଲେ।
ହଁ, ବାସ୍, ହାଡ଼ିଦାସ ହାଡ଼ିଦାସ ଓଡ଼ିଆ କଲେ, କହିଲେ ଶାଳକ ଶକୁନି ଝାଡ଼ି କଳେ ମଣେ, ତୋର ବଂଶ କଲା ଧ୍ୱଂସ ଧୀରେ ହୋ, ଆଉ ଶାଳକ କେଶବ ବୁଦ୍ଧିର ପ୍ରଭାବ, ଆଦି ଅଭିମନ୍ୟୁର ବିନାଶ ଧୀରେ ହୋ।
ସେ କିଏ? ହଁ, କଣ? ହେ ହେ,
ଶକୁନି ଭଳି ଶାଳକ ରହିଲା ଜ୍ଞାନୀ ମଣ୍ଡଳୀ ଅନ୍ଧରାଜା ଧୃତରାଷ୍ଟ୍ର ଭଗିନୀ ଗାନ୍ଧାରୀ ଘରେ ଥାଇ 100 ଭଣଜାକୁ ବାପା ନିଧନ କଲା।
ଏ
ଆପଣମାନେ ଜାଣିଛନ୍ତି।
ବଂଶ ବୁଡ଼େଇ ଦେଲା, ବଂଶ ବୁଡ଼େଇ ଦେଲା।
ନିଜେ ଭଗବାନ କୃଷ୍ଣ ରହିଲେ ପାଣ୍ଡବମାନଙ୍କ ଶିବିରରେ, ଠିକ ନା ନାଇଁ?
ଏ ହଁ ହଁ,
ସୁଭଦ୍ରା ଭଗିନୀ ଘରେ ଥାଇ
ଏ
ଅଭିମନ୍ୟୁ ଠାରୁ ଆରମ୍ଭ କରି ବେଲାଳସନ ପର୍ଯ୍ୟନ୍ତ କାହାକୁ ହତ୍ୟା କରିନାହାନ୍ତି, ବଧ କରିନାହାନ୍ତି।
ସବୁ ଶେଷ କରିଦେଲେ।
ବ୍ୟାସ ଦେଖିଲେ ଏମାନେ ଯଦି ଏକଥା କରିପାରୁଛନ୍ତି ଦୁଇ ପାଦ ଧର୍ମ ଥାଇ, କଳି ଯୁଗରେ ପାଦେ ଧର୍ମ ତିନି ପାଦ ଧର୍ମ ଏଇଟା ବଢିବ।
ଏ ହେ ହଁ ହଁ, ହେ ହେ ହଁ,
ସତର୍କ କରେଇଲେ, କହିଲେ ହେ ଜଗତବାସୀ, ହେ କଳିଯୁଗ ମାନବ, ଶାଳକମାନେ ଘରକୁ ଆସିଲେ ଭାର ନେଇ 2-4 ଦିନେ ତାଙ୍କୁ ବିଦା ଦିଅ, ବଂଶ ବୁଡ଼େଇ ଦେବେ।
ନହେଲେ ଏ ଭାଇ, ମୁଁ ଚାଲିଲି ରେ ଘରକୁ, ଘରକୁ, ଘରକୁ ଯିବି।
କୁଆଡ଼େ? କାହିଁକି? କଣ ପାଇଁ?
ହେ ଶଳାକୁ ତଡ଼ିକି ଆସିବି, ମୋ ଶଳାକୁ ତଡ଼ିକି ଆସିବି।
ହେଲା ହେଲା, ମାର୍ଗଶିର ମାସରୁ ଆସିଲେଣି, ଆଉ 5-7 ଦିନ ଗଲେ ପାଲାରୁ ଗଲେ ତଳିଲେ ହବନି, ଆଉ କେତେ ସିଏ ଖର୍ଚ୍ଚ କରିବେ?
ହଁ, ସେ 24 ତାରିଖରେ ଗଲାବେଳକୁ ଘର ଦ୍ୱାର ସବୁ ଶେଷ କରିଦେବି ତ। ଭାଇ ଭଉଣୀ ଯାକ ଚୋରି ଦେଇ ଯାଉଛନ୍ତି ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏମିତି ଅନେକ ଶ୍ଲୋକ ଲେଖିଛନ୍ତି।
ହଁ
ଅଟଶୁଳା ଜନପଦା, ଶିବଶୁଳା ଦ୍ୱିଜତୟା, କାମିନ୍ୟା କେଶ ଶୂଳିନ୍ୟା ସମ୍ଭବନ୍ତି କଳାବିହୀନ।
ହଁ, ହଁ,
ଯାହା ଲେଖିଛନ୍ତି ବ୍ୟାସ, ସେଇ ସଂସ୍କୃତକୁ ଏମାନେ ସବୁ ଓଡ଼ିଆ କରିଛନ୍ତି ଆଜ୍ଞା।
ସବୁ
ବହିର ନାଁଟି ହେଉଛି ପଦ୍ମ ପୁରାଣ। ପଦ୍ମ ପୁରାଣରେ ହଜାର ହଜାର ଶ୍ଲୋକ ଲେଖିଛନ୍ତି ବ୍ୟାସ। କଳି ଯୁଗରେ ଇୟା ହବ।
ଲେଖା ହେଇଛି। ହବ।
ଏମିତି ପଢୁଥିଲେ ପଢୁଥିଲେ ଆଜ୍ଞା ବିଷୟକୁ ଏତିକି ଥାଉ।
ହଁ, ଏ
ଏଇଠି ପଚାରିଲେ କି ଋଷିମାନେ କହିଲେ, ହେ ଗୁରୁଦେବ, ତାହେଲେ କଳି ଯୁଗରେ ଯଦି ଏଭଳି ଘଟଣା ଘଟିବ, ମୁକ୍ତିର ବାଟ ନା ଗୋଟାଏ କଥା କର।
ଏ ଏ ଘଟିବ। କଣ?
କଳି ଯୁଗରେ ଯଦିଓ ଜଣେ ଭାଗବତ ପ୍ରଚାରକ ଭକ୍ତଟି ଆମେ ସୃଷ୍ଟି କରିପାରିବା, ଏ କଳିର ପ୍ରାଦୁର୍ଭାବ କଳି ଯୁଗରେ ବଢ଼ିପାରିବ ନାହିଁ।
ଏ ହଁ ହଁ ଏ ନାହିଁ। ଆଉ ହଁ,
ଦେଖନ୍ତୁ ଆଜ୍ଞା, ବାବାଜୀ ମାନେ ବସିଛନ୍ତି, ନିଷ୍ପତ୍ତି ନେଉଛନ୍ତି।
ଆଚ୍ଛା,
ତାହେଲେ ଇଏ ଭାଗବତ ପ୍ରଚାରକ ଭକ୍ତଟା ସୃଷ୍ଟି କରିବ କିଏ?
କିଏ?
ସବୁ ବାବାଜୀ ମାନଙ୍କ ଭିତରେ ନିଷ୍ପତ୍ତି ହେଲା, ଆମ ଭିତରେ ଜଣେ ଅଛନ୍ତି, ତାଙ୍କୁ ଏ ଦାୟିତ୍ୱଟା ଦବା।
ହଁ, ଏଇ ଜଣେ ଜଣେ। ହଁ, କାହାକୁ?
ଦେଲେ କାହାକୁ? କହିଲେ କଳପ୍ରିୟଙ୍କୁ କଳି ନାଶିବାକୁ ଅର୍ପିଲେ ଗହନ ଭାର।